ଭାତ କେମିତି ଖାଇ ରହିମୁ ଯେ?
ଡେଲି ଡେଲି ଭାତ ଆନିକରି ଆମକେ ଦଉଛନ୍ ଖାଇବାର୍ ଲାଗି।
ଆଜ୍ଞା, ଏଇଟା କେନ୍ତି ଆଜ୍ଞା, ଭାତ ଖାଇ
ଆପଣ ଯଦି
ଖାଇବାର୍ ଲାଗି ଆମକୁ।
ନା ହବାର ଆଜ୍ଞା।
ଆର୍ ଆପଣ ଯଦି ଖାଇବା ବି ଦେଇ ନା ପାରନ୍, ଆମ ଘରକେ ଆମର ବି ପଠେଇ ଦଉନ୍, ଘର ସୁବିଧା କରି ରଖମୁ।
ଜଟେସିଂହା ପଞ୍ଚାୟତରେ ଆମେ ମାନେ ଅଛୁଁ। ଯିବା ଆମକେ ତ କରୋନା ଭାଇରସ ନାଇଁ ହେବାର୍ ଥିଲେ ବି ହେଇଯିବା। ଜଟେସିଂହା ପଞ୍ଚାୟତରେ ଏଇଟା ଆମେ ଅଛୁଁ, ଜଟେସିଂହା ହାଇସ୍କୁଲରେ ଅଛୁଁ। ଡେଲି ଡେଲି ଏନ୍ତା ଖାଇବାକେ ଆମକେ ଆନିକିରି ଦଉଛନ୍।
ଆର୍ ଦେଖୁନ୍, ଆପଣ ଯଦି ଇଡ଼ି ବି ସାଙ୍ଗେ ସାଙ୍ଗେ ଆସିକି ଚେକ୍ କରବାରେ କରୁନ୍ ଭାତ ଯଦି ଖାଇ ହଉଛି ବୋଲେ।
ଆଜ୍ଞା, ଇସିନ୍ ବିଲା ଏବେ ଗଲା ଆଜ୍ଞା ଅଛୁ, ଖାଲିରେ ବିଲା ଆଜ୍ଞା ଧରିକିରି ଅଛୁ ଆଜ୍ଞା।
ଆଜ୍ଞା, ଏ ଭାତ ଆଜ୍ଞା ଦେଖୁନ୍ ଆଜ୍ଞା।
ଖାଇ ନାହିଁ, ପୁଲେ ପୁଲେ ଆଜ୍ଞା ଧଇଲୁ, କେନ୍ତା କେନ୍ତା ବାସଲା।
ତୁମର ଇନେ କେତେ ଜଣ ଅଛ?
ଆର୍ ନାଇଁ ଖାଇବାର ଆଜ୍ଞା।
ଆମର ଏନେ ଅଛୁ, ଆମେ 18 ଜଣ ଖଣ୍ଡେ ଅଛୁ, ଜଟେସିଂହା ହାଇସ୍କୁଲରେ ଅଛୁ। ସରପଞ୍ଚ, ବିଡ଼ିଓ, କଲେକ୍ଟର ଯାହାକୁ ଫୋନ୍ କଲେ ବି କିଛି ଡିସିଜନ୍ ନାଇଁ ନେବାର୍ ତାଲି।
ଆଜ୍ଞା, ଭାତ ଦେଖୁନ୍ ଆଜ୍ଞା, କେନ୍ତା ହେଇଛେ ଦେଖୁନ୍ ଆଜ୍ଞା।
କେମିତି ଖାଇକି ରହିମା କେମିତି ଯେ?
ଭାତ ଏନ୍ତା ଠେଲା ଠେଲା ମୁଡ଼ା ମୁଡ଼ା ଆଜ୍ଞା, ସଙ୍ଗନିଆ ଗଲା ବାସୁଛେ।
ଆଜ୍ଞା, ଏଇଟା ଜଟେସିଂହା ପଞ୍ଚାୟତ ଜଟେସିଂହା ହାଇସ୍କୁଲରେ ଆମେ ରହିଛୁ। ଆମର ଇନର ସରପଞ୍ଚକେ ଯେତେ ଥର କହିଲା ପରେ ବି ଆମକେ ଏନ୍ତା ସଙ୍ଗନିଆ ବେଲାର ଭାତ ମିଶେଇକରି ଆମକେ ଦଉଛନ୍। ସେଥିରେ ପୁରା ସଙ୍ଗନିଆ ବାସ ବାସୁଛେ। ଖାଇବା ହେଲେ ଆମେ ଏନ୍ତା ଅବସ୍ଥାରେ ଯଦି ଖାଇମୁ, ଆମେ ଆମର ଦେହ କେନ୍ତା ଅବସ୍ଥା ହେବା? କରୋନା ଆପେ ଆପେ ଆମକେ ହେଇଯିବା। ଯେତେ ଥର ଆମେ କମ୍ପ୍ଲେନ୍ କରି ଯେତେ ଥର କହିଲେ ବି ସେ ଭାତ ହିଁ ଆଣିକି ଦଉଛନ୍। ଆମେ କୌଣସି ଆମର 4 ବଜେ ଦଉଛନ୍ ବି ସେ ବରା ସିଙ୍ଗଡ଼ା ଦଉଛନ୍। ବରା ସିଙ୍ଗଡ଼ା ଯେତେ ଥର ବିସ୍କୁଟ ଦେବା ଲାଗି କହିଲେ ସେ ବରା ସିଙ୍ଗଡ଼ା ଆଣିକି ଦଉଛନ୍, ସେଟା ବାସିଟା ଦଉଛନ୍। ଦୁଇ ହାତରେ ଟାଣିଲେ ବି ସେଟା ଛିଡ଼ବାର ନାହିଁ। ଆଜି ପର୍ଯ୍ୟନ୍ତ 5 ଦିନ 6 ଦିନ ହେଲାନ ରହିଲୁନ, ଆମକେ ବେଡ୍ ନାଇଁ ଦେବାର, ସେଥିରେ ଆମର ବେଡସିଟ୍ ବି ନାଇଁ ଦେବା କି କିଛି ନାଇଁ ଦେବା। କହିଲା ପରେ ଯେତେ ଥର କହିଲେ ବି ସେଟା ଶୁଣବାର ନାଇଁ କି ଆମର ସରପଞ୍ଚ ପାଖକେ ବି ନାଇଁ ଆସବା କି ଫୋନ୍ କଲେ ଫୋନ୍ ରିସିଭ୍ ନାଇଁ କରବାର କି ବିଡ଼ିଓ ଆଜ୍ଞା କହିଲେ ବିଡ଼ିଓ ଆଜ୍ଞା ବି କିଛି ସେଥିରେ ଡିସିଜନ୍ ନାଇଁ ନେବା କି ସାର୍। ଇତି ଇ ଅବସ୍ଥାରେ ଆଜି ରାତି ଏତେ 9ଟା ବାଜିଲାନ, ଏମିତିଟା ଦେଇଛନ୍। ଆମେ କେତେବେଲେ ଆମେ ଖାଇବାକେ ଦେବେ? କେତେବେଳେ ଆମେ ରହିମୁ? ଦେଖୁନ୍, କାଲି ଦେଇଥିବାର ଖାଦ୍ୟ କେନ୍ତା ହେଇଥିଲା ଇଏ। ଦେଖୁନ୍, ପୁରା ପୁଡ଼ି ଯାଇଛେ, ସ୍ମେଲ୍ ମାରୁଛେ ସେଟା। ଏନ୍ତା ଅବସ୍ଥା ହେଇଛେ, ଏନ୍ତାଟା ଖାଇବାକେ ଆମକେ ଦଉଛନ୍। ଦେଖୁନ୍ କେତେ କଚଡ଼ା ହେଇଛେ। ଦେଖୁନ୍, ଏ ଏରିଆ ସବୁ କଚଡ଼ା, ଗଛ ଖୁଣ୍ଟ ପତ୍ର ସବୁ ପଡ଼ିଛେ। ଆଇ 5 ଦିନ ହେଲାନ ରହିଲେନ, ଇନେ ଆମର ଗୋଟେ ବେଡସିଟ୍ ନାଇଁ ଦେବା, ଖାଲି ଫ୍ଲାଇବୋର୍ଡ଼ରେ ଅଛନ୍। ଦେଖୁନ୍, ଇନେ କେନ୍ତା ଅବସ୍ଥା ହେଇଛେ ଦେଖୁନ୍। ସାଇଡ଼୍ରେ ଆଜି 5 ଦିନ ଭିତରେ କୌଣସି ରିସ୍କ ନାଇଁ ନେବାର କୌଣସି। ଦେଖୁନ୍ କେନ୍ତା ମଇଳା ହେଇଛେ, ମଇଳା ଭିତରେ ରହୁଛନ୍ ପିଲାମାନେ। ନେକ୍ସଟ କକ୍ଷରେ ଦେଖୁନ୍, ଇନେ ଏନ୍ତା ମଇଳା ହେଇଛେ, ଇନେ ବି ବେଡସିଟ୍ ନାଇଁ ଦେବା, ଦୁଇ ଜଣ ଇନେ ରହୁଛନ୍। ସାଇଡ଼୍ରେ କେତେ କଚଡ଼ା ଅଛେ ଦେଖୁନ୍। ଦେଖୁନ୍ କେତେ କଚଡ଼ା ଅଛେ। ଇନେ ବି ଦେଖୁନ୍ ସାର୍, ବେଡସିଟ୍ କେନ୍ତା ପଡ଼ିଛେ, ପିଲାମାନେ କେନ୍ତା ଅଛନ୍। ସାନିଟାଇଜ ସ୍ପ୍ରେ ବି ନାଇଁ ହେବା। ପାଖାପାଖି 5 ଦିନ ହେଲାନ ରହିଲେନ ପିଲାମାନେ, ଗୋଟେ ଦିନ ବି କ୍ଲିନ୍ ନାଇଁ କରବାକେ କିଛି ନାଇଁ। ସାଇଡ଼୍ରେ ଆମର ଥିବା ଫିଲ୍ଟର ବି କାମ ନାଇଁ କରବା। ଦେଖୁନ୍, ଫିଲ୍ଟର 5 ଦିନ ହେଲାନ, ଏକ ଦିନ ଗୋଟେ ଦିନ ବି ସେଥିରୁ ପାଣି ନାଇଁ ପିଇବାର କେହି ପିଲାମାନେ। ପାଣି ପିଉଥିବା ଜାଗା ଆପଣଙ୍କୁ ଦେଖେଇ ଦଉଛେଁ ସାର୍। ଏଇଟା ଦେଖୁନ୍ ଜାଗା କେନ୍ତା ହେଇଛେ ଆଜ୍ଞା, ଜାଗାଟା କେନ୍ତା ହେଇଛେ ଦେଖୁନ୍। ଦେଖୁନ୍, ଇନୁ ପିଉଛନ୍ ପିଲାମାନେ ପାଣି। ଜାଗା ଦେଖୁନ୍ କେନ୍ତା ଅବସ୍ଥା ହେଇଛେ ଦେଖୁନ୍। ଏଇଟା ଦେଖୁନ୍, ଏଇଟା ବାଥରୁମ୍ ଅଛି, କୌଣସିଥିରେ ଲାଇଟ୍ ନାଇନ ସାର୍। କେନ୍ତା କଚଡ଼ା ହେଇଛେ ଦେଖୁନ୍ ବାଥରୁମ୍ ସାଇଡ୍, କୌଣସିଥିରେ ଲାଇଟ୍ ବି ନାହିଁ। ରାତିରେ ଯିବା ହେଲେ ଅସୁବିଧା, କୌଣସି ଗୋଟେ ଥରେ ବି ଲାଇଟ୍ ନାହିଁ। ଏ ସାଇଡ୍ ବି ଦେଖୁନ୍ କେତେ କଚଡ଼ା ଅବସ୍ଥା କେନ୍ତା ହେଇଛେ ଦେଖୁନ୍। ଦେଖୁନ୍ କେତେ ଅବସ୍ଥା ହେଇଛେ।